ଆଜ୍ଞା, ଶ୍ରବଣ ନିଶାନିଶୀଥିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷପହା ବିଭାବରି ତମାସୀନଂ ରଜନୀ ଯାମିନୀ ତମି।
ଆଚ୍ଛା।
ଆଜ୍ଞା, ଏହିପରି ରାତ୍ରରେ ହେଉଛି ଆଜ୍ଞା 12 ଗୋଟି ନାମ।
ଦୂତ, 12 ଗୋଟି ନାମ।
ହେ ବିବର୍ଷ ମହାପ୍ରଭୁ, ରାତ୍ର ସମୟରେ ଧରାତ୍ର ସମୟରେ ଏହି ଦୂତକୁ ପ୍ରେରିତ କରିବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ଦୂତ, ହଁ। ଆଚ୍ଛା। ଏ ଦ୍ୱାରୀ ରକ୍ଷକ,
ଆଜ୍ଞା,
ମୁଁ ତୋତେ ଡକାଇବାର ଉଦ୍ଦେଶ୍ୟ ତୁ କିଛି ବୁଝିପାରିଲୁ ନାହିଁ।
କହିଲେ ତ ବୁଝିବା।
ତେବେ କହୁଛି ଶୁଣେ।
କୁହନ୍ତୁ ଆଜ୍ଞା।
ନିଷାଦ କାଳେ କିଏ ରହି ମୋର ଦ୍ୱାରେ, ନିଷାଦ କାଳେ କିଏ ରହି ମୋର ଦ୍ୱାରେ, ଡାକ ଦେଉଅଛୁ ନର ଚିତରେ, ଏଡ଼ ଭରସା ତାର, ଏଡ଼ ଭରସା ତାର, ଆଜି ପୋଛି ଦେବି ଆଜି। ଏ ଦୂତ, ଡାହାଣୀ କି ପିଚା ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିଚା ଶୁଣି କିଏ ବା ରାକ୍ଷସୀ, କି ବିଭୟ ଅପରନ୍ତି ୟାର ପୁରିଲା କାଳ, ୟାର ପୁରିଲା କାଳ, ଖାଇବି ଆଜି ଯମ।
ମହାପ୍ରଭୁ,
ଦୂତ, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ମୂଷିକ ହୋଇ ମାର୍ଜର ଆଗରେ ଭରସ, ହୋଇ ସୁକାଳ ଛାର, ହୋଇ ସୁକାଳ ଛାର।
ମହାପ୍ରଭୁ, ସିଂହ ମନ୍ଦିରେ ହୋଇଲା ହାଜର।
ଏ ଦୂତ, ଇନ୍ଦ୍ର ଚନ୍ଦ୍ର
ମହାପ୍ରଭୁ, ହଁ ହଁ ହଁ,
କୁବେର ନୈଋତ ଯମ ଭାସ୍କର,
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବା କ୍ଷମତା ନୁହନ୍ତି।
ଦେଖ ହେ ବାବୁ, ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନଥାଏ।
କିଏ ସେ ପୁଣି?
ଆଜ୍ଞା,
ଏ ନିଃଶବ୍ଦ ସମୟରେ
ବାୟ ଧରାତ୍ର ସମୟରେ
ମୋର ଦଶ ନାମକୁ ଧରି ମୋତେ ସେ ବାରମ୍ବାର ଡାକି ଦଉଛି। ଅତି ଶୀଘ୍ର ବୁଝି ଆସେ।
ହେଲେ ଆଜ୍ଞା, ଆପଣଙ୍କର ଦଶରାମକୁ ଧରିକି ସେ ବାରମ୍ବାର ଡାକ ଦେଉଛନ୍ତି, ବୁଝି ଆସିବି।
ହଁ, ଅତି ଶୀଘ୍ର।
କଷ୍ଟବାସ ନିରାଶୟା କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶୟା ନିଧନ ବ୍ୟବସାୟ ସଦା କଷ୍ଟି ଦାରିଦ୍ରତା।
ଆଚ୍ଛା, ଏହାର ଅର୍ଥ?
ମହାପ୍ରଭୁ, ଏର ଭାବାର୍ଥ କଣ ବୁଝିଲେ?
ଦୂତ, ଆରେ ବୁଝିପାରିଲି ବୋଲି ତ ପଚାରୁଛି।
କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶୟା ନିଧନେ ବ୍ୟବସାୟ ସଦା କଷ୍ଟି ଦାରିଦ୍ରତା।
ବୋଲେ?
ଏର ସୁନ୍ଦର ଭାବରେ
ଆଚ୍ଛା, କେମିତି ସୁନ୍ଦର?
ମହାପ୍ରଭୁ, କଷ୍ଟାବୃତ୍ତି ପରାଧୀନ,
କହ। ହଁ,
ଯୋଉ ଜନ କଷ୍ଟ ପଡି ସଦା ସର୍ବଦା କଷ୍ଟ ପଡୁଥିବ, ପର ଅଧୀନରେ ରଖି ଯୋଉ ଜନ ଅର୍ଥାତ ଯୋଉ ବ୍ୟକ୍ତି ବା ମନୁଷ୍ୟ ମାନେ ପର ଅଧୀନ ହେଇ କଷ୍ଟ ପଡୁଥାନ୍ତି, ସେ ହଉଛନ୍ତି ଆଜ୍ଞା ପ୍ରଥମ କଷ୍ଟି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆମର ଭଳି ନରମାନୁଷ୍ୟ ମାନଙ୍କ ମଧ୍ୟରେ କଷ୍ଟି ଅଛନ୍ତି ଆଜ୍ଞା, ଯେ କଷ୍ଟି ଚାରି ପ୍ରକାର କଷ୍ଟି।
କଣ କଣ?
କଷ୍ଟାବୃତ୍ତି ପରାଧୀନ, ଯେ ପର ଅଧୀନରେ ରଖି କଷ୍ଟ କରୁଥିବ, ନିଜର ପରିବାର ପ୍ରତିପୋଷଣ କରୁଥିବ, ସେ ହଉଛି ଆଜ୍ଞା ଗୋଟିଏ କଷ୍ଟି।
କରୁଥିବ, ଗୋଟିଏ ଗୋଷ୍ଠୀ, 1 ନମ୍ବର।
ସେ ହଉଛି ପ୍ରଥମ କଷ୍ଟି। କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶୟା।
ନିରାଶୟା।
ହେଲେ ଆଜ୍ଞା, ଯାହାର ଘର ଦ୍ୱାର ନଥିବ, ଯେ ପର ଆଶ୍ରୟରେ ରହି ନିଜର କାଳ କାଟୁଥିବ, ସିଏ ହଉଛି ଆଜ୍ଞା ଗୋଟିଏ କଷ୍ଟି।
ହଁ, ନଥିବ, ଥିବ। 2 ନମ୍ବର।
କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶୟା।
ନିରାଶୟା ସର୍ବ।
ନିଧନ ବ୍ୟବସାୟ, ପାଖରେ ଧନ ନଥିବ ଆଜ୍ଞା, ସାହୁକାର ପାଖକୁ ଯିବ, କିଛି ଧନ ମାଗି ଆଣିବ, ସେତେକ ଧନରେ ବାଣିଜ୍ୟ ବେପାର କରି ଯେତେକ ଆୟ କରିବ ସବୁତକ ସାହୁକାରକୁ ଦେଇଦେବ, ପାଖରେ ଆଉ କିଛି ନଥିବ।
ନିଧନେ ନିଧନେ ବାସ୍। ନଥିବ, ଯିବ, ଦେଇଦବ, ରହିବନି।
ନିଧନ ବ୍ୟବସାୟ, ବ୍ୟବସାୟ କରିବ କିନ୍ତୁ ପାଖରେ ଟଙ୍କାଟି ରହିବନି, ସବୁତକ
ନିଧନେ ବ୍ୟବସାୟ କରିବ, ରହିବନି,
ହଁ ହଁ
ସାହୁକାରକୁ ଦେଇଦେବ।
ଦେଇଦବ ନାଇଁ ଆଉ।
ହଁ।
ଆଚ୍ଛା, 2 ନମ୍ବର।
ସେ ହଉଛି ତୃତୀୟ ନମ୍ବର କଷ୍ଟ।
ଆହା,
କଷ୍ଟାବୃତ୍ତି ପରାଧୀନ କଷ୍ଟବାସ୍ତ୍ର ନିରାଶ୍ରୟ ନିଧନ ବ୍ୟବସାୟ ସଦା କଷ୍ଟି ଦାରିଦ୍ରତା।
ମାନେ ବୁଝିହେଲାନି ଏଇଟା ହେଲେ।
ପରେ
ଓ ଆରେ,
ମୋର ଭଳି ଯୋଉ ବୃଦ୍ଧ ବୟସ ସମୟରେ, ଆଜି ଯୋଉ ମୋର ଭଳି ଅସ୍ୟ ବୟସ ବୃଦ୍ଧ ସମୟରେ ଗୋଡ଼ ଚଳିଲେ ପେଟ ଚଳୁଛି, ପେଟ ବୋଷ ପୁଅ ନାହିଁ ଦୋଷ ଆଜ୍ଞା।
ହଁ ହଁ, ଚଳୁଛି। ହଁ,
ଯେତେ କଳାକାର ସମସ୍ତଙ୍କର ଭଙ୍ଗା ଘର, ଯେତେ କଳାକାର
ଆହା, ସେତେ ଗାଡି କର, ଟ୍ରକ କରୁନ ବା ଭଙ୍ଗା ଘର କରୁଛ।
ସେତେ ଭଙ୍ଗା ଘର। ପେଟ ଚାଖଣ୍ଡେ ପାଇ ଆଜ୍ଞା ଆମ ଆଜି ଆପଣଙ୍କ ପାଖରେ ଆମେ ନାଟ କରୁଛୁ, ନହେଲେ କଣ ଯଦି ଯାହାର ଡଲର ଡଲର ସମ୍ପତ୍ତି ଅଛି ସେ ଏସି କୁଲର ଲଗେଇ ଶୋଉଛନ୍ତି, ଆମେ କାହିଁକି ଆଜି ରାତି ଅନିଦ୍ରା ହୋଇ ଆପଣଙ୍କ ପାଖରେ ନାଚ କରୁଛୁ?
ହଁ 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 ହଁ,
ପେଟ ପାଇଁ ଆଜ୍ଞା।
ଆହା ଆହା,
ମୋରି ଭଳି କଷ୍ଟ ଏ ଜନଜଗତରେ ଭଗବାନ କାହାକୁ ମଧ୍ୟ ନ ଦିଅନ୍ତୁ।
ନ ଦିଅନ୍ତୁ।
ଏହିପରି ହେଉଛି ଆଜ୍ଞା କଷ୍ଟିମାନଙ୍କର ହେଲା ଚାରି ପ୍ରକାର କଷ୍ଟ। ହେଲେ ଆପଣଙ୍କର ଯେତେବେଳେ କାମ କରୁଛି ମୁଁ
ଆହା,
କାମ କରୁଛୁ ଆମେ ସାହୁକାର, ଆମର ଘର ଉପରେ ଘର, ଆମେ ରଜା ପୁଅ,
ନ ବୁଝିବା ଆଜ୍ଞା।
ହଁ
ଆମ ସାହୁକାର ହେଲେ ମୋର କାମ କରୁଛୁ,
ହଁ
ହଁ,
ମୁଁ ଯାହା କହିଲି ସେ କାମ କରେ।
ହଁ, ତମ ମା କହିଲେ କରୁଛି, ଆଉ ତମେ କହିଲେ କରିବିନି?
ବାଜୁ ସିଞ୍ଜାକ ବାଜୁ ବାଜୁ।
କହିଲୁ ମୋ ମା କହିଲି କହୁଛୁ,
ନାଇଁ ନାଇଁ, ପ୍ରକୃତ କଥା ଆଜ୍ଞା।
ହଁ
ନାଇଁ ନାଇଁ
ବେଶୀ କହିଲୁ ଏବେ ସେଇଠି ବାଜିବା କଥା, ଆଉ
ହଁ,
ନାଇଁ ନାଇଁ, ଯେତେବେଳେ
ଜାଗାରେ ବାଜିବ।
ଆଉ ଆଜି ହଁ ନଥିଲେ
ଆମେ କଙ୍କରୋଡ଼ା ଗ୍ରାମରୁ ବାହାରିଲେ ୟାଙ୍କେ ନଥିଲେ, ଆପଣ ନଥିଲେ ନା, ଆପଣଙ୍କ ମା କହିଲେ ଯ ପରିବା ଟିକେ ବଜାରରୁ ଆଣିଦବ, ଗଲି ଏକ ନା ଆଉ।
ତୋଡ଼ା ଗୋଟେ ତୋଳିକି ଆସିବ ତାଥିରେ।
ମହାପ୍ରଭୁ ହେଲେ ଆପଣ କଣ କହିଲେ? ଆପଣଙ୍କର ଦଶ ନାମ ଧରିକି ସେ ବାରମ୍ବାର ଡାକୁ ଦେଉଛନ୍ତି।
ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକି ଦଉଛି, ଅତି ଶୀଘ୍ର ବୁଝି ଆସେ।
ମହାପ୍ରଭୁ, ସମୟ ଅତିବାହିତ ହେଉଛି। ଆପଣ ଯୋଉ କହିଲେ ଦଶ ନାମ, ଦଶ ନାମର ପ୍ରମାଣିତ ଆପଣ ଉଲ୍ଲେଖ କରିପାରିବେ?
ହଁ ହଁ, କଣଟା
ଆପଣ ଯୋଉ ଦଶ ନାମ ପାଇଛୁ ବୋଲି କହିଲେ, ଆପଣଙ୍କର ଦଶ ନାମ ଉଲ୍ଲେଖ କରିପାରିବେ କି ଆପଣ?
କହିବାକୁ ପଡିବ?
ହଁ, ଜାଣିବେ କେମିତି?
ଆଉ ଜାଣିବ କି?
ଆଚ୍ଛା ଓହୋ, ମୋର ଦଶ ନାମର ବୃତ୍ତାନ୍ତ କହିଲେ
ହଁ, କେତେବେଳେ କୋଉ ସ୍ଥାନରେ କୋଉ ଉପକାର କରି ଆପଣ କୋଉ ନାମକୁ ଧାରଣ କରିଛନ୍ତି, ସଭା ସମିତି ମଧ୍ୟରେ ସଠିକ ପ୍ରମାଣରେ ଆପଣ ଉଲ୍ଲେଖ କରିବେ।
ହଁ ତାହେଲେ କହିବାକୁ ପଡିବ।
ଜାଣିବେ କେମିତି?
ତେବେ କହୁଛି ଶୁଣେ।
କୁହନ୍ତୁ ଆଜ୍ଞା।
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
ହେଲେ ମହାପ୍ରଭୁ, ଆପଣ ପ୍ରଥମ ବାକ୍ୟଟା କଣ ବୋଲି ପ୍ରକାଶିତ କଲେ
ବଚନରେ କୃଷ୍ଣ ମୁଞ୍ଜେ।
ଆଜ୍ଞା? ବଚନ ବୋଲି ଆପଣ କଣ ଜାଣିଛନ୍ତି?
ନାଇଁ, ବଚନ ବୋଲେ ଜାଣିନି କଥା,
ହଁ, ପ୍ରକୃତ କଥା ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ।
କର୍ମରେ ବିଷାଦ।
ବଚନ ଅର୍ଥାତ ଆପଣ କହିବା ବାକ୍ୟକୁ କୁହାଯାଏ ବଚନ।
ହଁ ଠିକ,
ବଚନରେ କୃଷ୍ଣ, କୃଷ୍ଣ ହେଉଛି ଆଜ୍ଞା କଳା, କଳା ବୋଲନ୍ତି ହେଉଛି ଆଜ୍ଞା ମିଥ୍ୟା।
କଳା। ହଁ ହଁ, କଳା ଏ ସମସ୍ତେ କହିବେ କୃଷ୍ଣ କଳା। ଆଉ ଠିକ, କଳା ତ କଳା, ବୁଝିବ କଣ?
ସେ କଳାଟା କଣ ବୁଝିଛନ୍ତି ଆପଣ? କଳା କି ଅର୍ଥାତ ମିଥ୍ୟା,
ଓ କଳା ବୋଲେ ମିଛ।
ମିଛ।
ହଁ ହଁ,
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ।
କର୍ମରେ ବିଷାଦ
ହେଲେ ଆପଣଙ୍କର ବଚନଟା ମିଥ୍ୟା ହୋଇପାରେ, କର୍ମରେ ବିଷାଦ।
ମିଥ୍ୟା ହୋଇପାରେ, କିନ୍ତୁ କର୍ମଟା ମୋର ଠିକ।
କର୍ମ କି ଅର୍ଥାତ କରିବା କାମକୁ କୁହାଯାଏ ଆଜ୍ଞା କର୍ମ। ଆପଣ ଯୋଉ କର୍ମ ଗୁଡାକ କରନ୍ତି ସତ ସତ କର୍ମ କରନ୍ତି।
କରନ୍ତି ସତ କାମ କରୁଛି।
ହେଲେ ଆଜ୍ଞା ପ୍ରଥମ ନାମଟି ଗଲା ଆଜ୍ଞା ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁକରି ଆପଣଙ୍କର ନାମ ଅର୍ଜୁନ ପଦ।
ସଧ ଅର୍ଜୁନ ପଦ।
କି ନାମ ହେଲା ଆଜ୍ଞା?
ହଁ, ବହୁରତ୍ନ
ରଖି
ଦେଇ ବନମାଳେ
ପ୍ରଭୁ, ଦ୍ୱିତୀୟ ବାକ୍ୟ ଆପଣ କଣ ପ୍ରକାଶିତ କଲେ?
ଦୂତ, ବହୁରତ୍ନ ଆଭରଣ ଦେଇ ବନମାଳୀ।
ବନମାଳିକ ଅର୍ଥାତ ଭଗବାନ ଶ୍ରୀକୃଷ୍ଣ ବହୁତ ବେଶଭୂଷାରେ ଆପଣଙ୍କୁ ସଜାଇଥିଲେ, ବହୁତ ରତ୍ନ ଦେଇଣ ଆପଣଙ୍କୁ ବନମାଳୀ ନାମ ଗଢି ଦେଇଛନ୍ତି ଦ୍ୱିତୀୟ କୃଷ୍ଣ ବୋଲି।
ହଁ, ହଁ, ବନ ବୋଲି।
ଅର୍ଥାତ ଆପଣଙ୍କର ବର୍ଣ୍ଣଟା ହଉଛି କେମିତି ନା ଦୁବଘାସ ତଦ୍ରୂପ ନୀଳବର୍ଣ୍ଣ।
ଦୁବ ଘାସ କି ନେଳିଆ ନେଳିଆ।
ଭଗବାନ, ହଁ, ଭଗବାନ ଶ୍ରୀକୃଷ୍ଣଙ୍କର ବର୍ଣ୍ଣଟା ଯେମିତି ଆପଣଙ୍କର ବର୍ଣ୍ଣଟା ମଧ୍ୟ ସେହିପରି ଆଜ୍ଞା।
ଆଚ୍ଛା,
ତେଣୁକରି ଭଗବାନ ଆପଣଙ୍କୁ ଦ୍ୱିତୀୟ କୃଷ୍ଣ ବୋଲି ନାମିତ କରିଛନ୍ତି ଆଜ୍ଞା।
କରିଛନ୍ତି।
ଅର୍ଜୁନ ଦ୍ୱିତୀୟ କୃଷ୍ଣ ଆଜ୍ଞା ଦୁଇ ଗୋଟି ନାମ ହେଲା, ରଖିଲେ ମାତ୍ର ଆଜ୍ଞା 8 ଗୋଟି ନାମ ଆଜ୍ଞା।
ଦୁଇ ଗୋଟି ନାମ ହେଲା। ତ ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ହେ ସାଧୁ ଜନ, ଏ କଥା ମନ ଦେଇ ଶୁଣ। ହେ ସଭା ଜନ, କହୁଛି ଭାରତ ପୁରାଣ।
ମହାପ୍ରଭୁ, ବର୍ତ୍ତମାନ ଆଜ୍ଞା ତିନି ଗୋଟି ନାମ ହେଲା, ରଖିଲା ମାତ୍ର ଆଜ୍ଞା 7 ଗୋଟି ନାମ ଆଜ୍ଞା।
ତିନି ଗୋଟି ହେଲା। ଆଚ୍ଛା, ଶୁକ୍ଳ ଚାରି ଅଶ୍ୱ ଚାହୁଏ ମୋର ରଥେ, ଶୁକ୍ଳ ଚାରି ଅଶ୍ୱ ଚାହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ବୋଲନ୍ତି ସମସ୍ତେ। ହେ ସୁଜନ, ଏ କଥା ମନ ଦେଇ ଶୁଣ। ହେ ସାଧୁ ଜନ, ଏ କଥା ମନ ଦେଇ ଶୁଣ।